ଆଜିକାଲିର ସଂଘର୍ଷମୟ ଦୁନିଆରେ ଆମେ ଏତେ ବ୍ୟସ୍ତ ହୋଇଯାଉଛେ କି ଆମେ ନିଜକୁ ଭୁଲିଗଲେଣି। ଆମ ମନରେ ଏତେ ବିଚାର ବା ଭାବନା ଅନବରତ ଚାଲୁଥାଏ କି ସେଇ ଆମକୁ ଶାନ୍ତିରେ ବସିବାକୁ ମଧ୍ୟ ଦିଏ ନାହିଁ। ଯେବେ କିଛି ସମୟ ମିଳିଯାଏ ଶାନ୍ତିରେ ଟିକେ ବସିବା ପାଇଁ, ତ ଆମ ମନରେ ଦୁନିଆ ଭାବନା ଆସିଥାଏ। ଯଥା କେବେ ଅତୀତ ଭାବନାକୁ ଚାଲିଯାଆନ୍ତି ତ କେବେ ଭବିଷ୍ୟତ ଭାବନାରେ ବୁଡ଼ିଯାଆନ୍ତି ତ କେତେବେଳେ କଳ୍ପନାରେ ହଜିଯାଆନ୍ତି। ତାପରେ ଆମେ ଭୁଲିଯାଆନ୍ତି କି ଆମେ ଶାନ୍ତିରେ ବସିଛେ କି ନାହିଁ। ଅର୍ଥାତ୍ ଆମ ମନ ଭାବନାରେ ଏତେ ବୁଡ଼ିଯାଏ ଯେ କି ସେ ଆମକୁ ଶାନ୍ତିରେ ଗୋଟିଏ ଜାଗାରେ ବସିବାକୁ ଦିଏ ନାହିଁ। ତେବେ ଆମ ମନକୁ ବିଚାର ବା ଭାବନାମୁକ୍ତ କରି ଆମ ମସ୍ତିଷ୍କକୁ କିପରି ଶାନ୍ତ ରଖିବା, ଜାଣିବା ଏହି ସୁନ୍ଦର କାହାଣୀରୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, please like, comment, share and subscribe କରିବେ। ତେବେ ଚାଲନ୍ତୁ ଜାଣିବା ସେଇ ସୁନ୍ଦର କାହାଣୀଟି। ଥରେ ଜଣେ ଗୁରୁ ଓ ଶିଷ୍ୟ ଏକ ସୁନସାନ ଜଙ୍ଗଲ ବାଟ ଦେଇ ଯାଉଥିଲେ। ସେତେବେଳେ ଶିଷ୍ୟ ତାଙ୍କ ଗୁରୁଙ୍କୁ ପ୍ରଶ୍ନଟିଏ ପଚାରିଲା, ହେ ଗୁରୁଦେବ, ଏମିତି କାହିଁକି ହୋଇଥାଏ କି କିଛି ଲୋକଙ୍କ ପାଖରେ କିଛି ହୋଇନଥାଏ, କିନ୍ତୁ ତଥାପି ସେ ସୁଖୀ ଓ ଆନନ୍ଦିତ ରହିଥାନ୍ତି ଓ ଆଉ କିଛି ଲୋକଙ୍କ ପାଖରେ ସବୁକିଛି ଥାଇ ବି ତାଙ୍କ ମୁହଁରେ ଉଦାସତା ସଫା ସଫା ଦେଖାଯାଇଥାଏ? ଗୁରୁ ଏକ ମଉଳି ଯାଇଥିବା ଫୁଲ ଆଡ଼କୁ ଇଙ୍ଗିତ କରି ନିଜ ଶିଷ୍ୟକୁ କହିଲେ କି ଏହା ବିଚାର ଓ ବୁଝିବାର କଥା। ଯଦି ଏହି ଫୁଲ ଏହା ଭାବିବ କି ମୁଁ କାଲି ମଉଳି ଯାଇଥିଲି ଅବା ଏହା ଭାବିବ କି ମୁଁ ଭବିଷ୍ୟତରେ ମଉଳି ଯିବି, ତ ଏହା କେବେ ବି ସମ୍ପୂର୍ଣ୍ଣ ଖୋଲିକରି ଫୁଟିପାରିବ ନାହିଁ। ନିଜ ସୁନ୍ଦର ସ୍ୱରୂପରେ ଏହା ପୁନଶ୍ଚ ଆସିପାରିବ ନାହିଁ ଓ ଏହି ପ୍ରକୃତିରେ କେବେ ଖେଳାଇ ହୋଇପାରିବ ନାହିଁ। ଏହିପରି ମଣିଷ ନିଜ ଅତୀତର ସ୍ମୃତିରେ ହଜିଯିବ ଅବା ନିଜ ଭବିଷ୍ୟତର ଚିନ୍ତା କରୁଥିବ ତ ବା ଭବିଷ୍ୟତର ଆସିବାକୁ ଥିବା ଦୁଃଖ ବିଷୟରେ ଭାବି ବସିବ ତ ବା ଅତୀତରେ ତାଙ୍କ ସହ ଘଟିଥିବା ଖରାପ ଘଟଣା ଗୁଡ଼ିକୁ ଭାବି ଭାବି ଭବିଷ୍ୟତ ପାଇଁ ଚିନ୍ତିତ ରହିବ ତ ଏପରି ମନୁଷ୍ୟ ଜୀବନରେ କେବେ ସୁଖ ଅନୁଭବ କରିପାରିବ ନାହିଁ। ଏହା ବୁଝିବାର କଥା କି ଜୀବନ ସବୁବେଳେ ବର୍ତ୍ତମାନ ହିଁ ହୋଇଥାଏ। ଅତୀତ ଓ ଭବିଷ୍ୟତର କଳ୍ପନା ସବୁବେଳେ ମୃତ୍ୟୁ ଆଡ଼କୁ ନେଇଯାଇଥାଏ। ଏଥିପାଇଁ ଏହା ଜରୁରୀ ହୋଇଥାଏ କି ଯେଉଁପରି ଆମେ ନିଜ ଶରୀରର ଯତ୍ନ ନେଇଥାଉ, ତାକୁ ରୋଗ ବିମାରୀରୁ ଦୂରେଇ ରଖିବା ପାଇଁ ତା ଭିତରେ ଏମିତି ମଇଳା ସଫା କରିଥାନ୍ତି, ଠିକ୍ ସେହିପରି ସମୟ ସମୟରେ ଆମକୁ ଆମ ମନ ମସ୍ତିଷ୍କର ମଇଳା ସଫା କରିବା ଆବଶ୍ୟକ, ତାକୁ ସଫା କରୁଥିବା ଆବଶ୍ୟକ। ଏଥିରେ ଆମ ବୁଦ୍ଧିର କ୍ଷମତା ତ ତେଜ ହେବ, ତାହା ସହ ଆମେ ସବୁବେଳେ ଆନନ୍ଦରେ ରହିବାର ରହସ୍ୟକୁ ମଧ୍ୟ ଜାଣିପାରିବା। ଶିଷ୍ୟ ପଚାରିଲା, ହେ ଗୁରୁଦେବ, ମନ ଓ ମସ୍ତିଷ୍କ ଉପରେ ଚର୍ଚ୍ଚା କରିବା ପୂର୍ବରୁ ଏହା ପୂର୍ବରୁ ମୁଁ ଏହା ଜାଣିବାକୁ ଚାହୁଁଛି, ଯେଉଁ ଲୋକଙ୍କ ପାଖରେ ସବୁକିଛି ଥାଏ ତଥାପି ସେମାନେ ଦୁଃଖୀ କାହିଁକି ରହିଥାନ୍ତି ଓ ଯେଉଁ ଲୋକଙ୍କ ପାଖରେ କିଛି ବି ନଥାଏ ତଥାପି ସେମାନେ ଅଧିକାଂଶ ଆନନ୍ଦରେ କେମିତି ରହିଥାନ୍ତି? ଏହାର ରହସ୍ୟ କ'ଣ? ଏହା ପଛର କାରଣ କ'ଣ ହୋଇପାରେ? ପ୍ରଥମେ ମୋତେ ଏ ବିଷୟରେ କୁହନ୍ତୁ। ଗୁରୁଦେବ କହିଲେ, କିଛି ଲୋକ ଜୀବନରେ ସବୁକିଛି ହାସଲ କରିନିଅନ୍ତି, ଆଉ ସବୁକିଛି ହାସଲ କରିବା ପରେ ତାଙ୍କୁ ଯେତେବେଳେ ସବୁ ଜିନିଷର ମହତ୍ତ୍ୱ ଜଣାପଡ଼ିଯାଏ, ଏମିତି ଲୋକଙ୍କୁ ଅଧିକାଂଶ ଏହି ଅନୁଭବ ଗ୍ରାସ କରିନିଏ କି ମୁଁ ଜୀବନରେ ଯାହା କିଛି କରିଛି, ଯାହା କିଛି ପାଇଛି, ସେଥିରୁ ହୁଏତ ମୁଁ ସୁଖ ସୁବିଧା ହାସଲ କରିନେଲି, କିନ୍ତୁ ମନର ଶାନ୍ତି ଏବେ ବି ବହୁତ ଦୂରରେ ଓ ଅଧୁରା ଅଛି। ସେ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିଲି ନାହିଁ। ସବୁକିଛି ପାଇକରି ବି ମୁଁ ମନକୁ ଜାଣିପାରିଲି ନାହିଁ। ଆଉ ଯେବେ ମଣିଷକୁ ଏମିତି ଲାଗିଥାଏ ତ ତାଙ୍କୁ ଅନୁଭବ ହୁଏ କି ସେ ଯାହା କିଛି ବି ହାସଲ କରିଛି ତାହା କାଗଜର ମୂଲ୍ୟ ଥିଲା। ସେ ତାର ଜୀବନ ବେକାର କାମରେ ଏମିତି ବ୍ୟର୍ଥ କରିଦେଲା। ଯେଉଁ ମଣିଷ ପାଖରେ ଜୀବନରେ କିଛି ବି ନଥାଏ, ତା ପାଖରେ ଏକ ଆଶା ଥାଏ ଓ ସବୁକିଛି ପାଇବାର ଲାଳସା ଥାଏ। ସେହି ଲାଳସା, ସେହି ଇଚ୍ଛା ତାକୁ ଖୁସି ରଖିଥାଏ। ସେ ଆଗକୁ ବଢ଼ିଥାଏ ଓ ସବୁବେଳେ ଉର୍ଜାରେ ଭରା ରହିଥାଏ। ତାପରେ ଗୁରୁ ନିଜ ହାତରେ ଏକ ଶୁଖିଲା ଗଛ ଆଡ଼କୁ ଇସାରା କରି କହିଲେ କି ଦେଖ, କେବେ ତ ଏହି ଗଛ ସବୁଜ ସୁନ୍ଦର ରହିଥିବ, ଫଳ ଫୁଲରେ ଭରି ହୋଇଥିବ, ଅନେକ ପ୍ରକାର ପଶୁ ପକ୍ଷୀ ଏହା ଉପରେ ଆରାମ କରୁଥିବେ, ବିଶ୍ରାମ ନେଉଥିବେ, ଏହାର ଫଳକୁ ମଧ୍ୟ ଖାଇଥିବେ। ଏହି ସମୟରେ ଏହି ଗଛକୁ ମଧ୍ୟ ଏହା ଜଣା ନଥିବ କି ଦିନେ ମୁଁ ଶୁଖିଯିବି ଓ ତାର ସ୍ଥିତି ଏତେ ଖରାପ ହୋଇଯିବ କି ଇଏ କାହାକୁ ଛାଇ ଟିକେ ବି ଦେଇପାରିବ ନାହିଁ, ତାର ଡାଳରେ ପତ୍ର ମଧ୍ୟ ରହିବ ନାହିଁ। ସେହିପରି ମନୁଷ୍ୟକୁ ନିଜ ଜୀବନ ଯାତ୍ରାରେ ଏହା ଭୁଲିଯାଏ କି ଯେଉଁ ଯାତ୍ରାରେ ସେ ସମସ୍ତଙ୍କଠାରୁ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି, ତାର ଅନ୍ତିମ ଚରଣ ମୃତ୍ୟୁ ହିଁ ଅଟେ। କାଶ ସେ କେବେ ଏହି ଯାତ୍ରାରୁ ଅଲଗା ହୋଇ ଏହା ଦେଖିପାରିଥାନ୍ତା କି ତାର ଅନ୍ତିମ ଚରଣ ତାକୁ କେଉଁ ପର୍ଯ୍ୟନ୍ତ ନେଇଯିବ। ଯେଉଁ ଦୌଡ଼ରେ ସେ ସମସ୍ତଙ୍କଠାରୁ ଆଗକୁ ଯିବାର ସ୍ୱପ୍ନ ଦେଖୁଛି, ତାର ବାସ୍ତବରେ ଅନ୍ତିମ ଚରଣ ମୃତ୍ୟୁ ହିଁ ଅଟେ। କାଶ ସେ କେବେ ଜୀବନରେ ବି ହୋଇଯାଏ କି ସେହି ଘଟଣାକୁ ଆମେ କୌଣସି ପ୍ରକାରେ ନିଜ ମନର ଦ୍ୱାରରେ ଅଟକାଇ ଏହା ଦେଖିପାରନ୍ତେ କି ତାର ଚରଣ କ'ଣ ଓ ତାର ପରିଣାମ କ'ଣ ହୋଇପାରେ। ସେ ତ ବହୁତ କିଛି ସଞ୍ଚୟ କରିବାରେ ଲାଗି ରୁହେ, ଆଉ ଦିନେ ସେ ସବୁ ଏଠାରେ ରହିଯିବ। ସଞ୍ଚୟ ଶରୀର କରୁ କରୁ ଦିନେ ତାର ଶରୀରର ମୃତ୍ୟୁକୁ ପ୍ରାପ୍ତ ହୋଇଯାଏ ଓ ତାପରେ ତାର ଶରୀର ନିଆଁରେ ଜଳି ପାଉଁଶ ହୋଇଯିବ, କିନ୍ତୁ ତା ଦ୍ୱାରା କରିଥିବା ଜିନିଷ ଏଠାରେ ପଡ଼ି ରହିଯିବ। କିନ୍ତୁ ମଣିଷ ଜିନିଷକୁ ସଞ୍ଚୟ କରୁ କରୁ ନିଜ ଜୀବନ ବଞ୍ଚିବା ଭୁଲିଯାଏ। ସେ କେବେ ଠିକରେ ହସି ମଧ୍ୟ ପାରେ ନାହିଁ, ବାସ୍ ସଞ୍ଚୟ କରିବାରେ ଲାଗି ରହିଥାଏ ଓ ସଞ୍ଚୟ କରୁ କରୁ ତାର ସବୁ ସୁଖ ଶାନ୍ତି ହଜେଇ ଦିଏ। ଏମିତି ହୋଇପାରେ କି ସେ ଏମିତି କାର୍ଯ୍ୟରେ ଆଗକୁ ବଢ଼ିପାରେ ଯାହା ତା ଜୀବନରେ ଆନନ୍ଦ ଜନ୍ମ କରାଇବ, ଯାହା ଜୀବନକୁ ଏକ ନୂଆ ଦିଗ ଦେବ। ଗୁରୁଦେବ କହିଲେ କି ଜଣେ ଯୋଗୀ ଯିଏକି ଜୀବନର ଦୌଡ଼ରେ ଅଟକିଯାଏ, ଯିଏ ଏହା ବୁଝିପାରେ କି ଜୀବନର ଅନ୍ତିମ ଚରଣ ତ ମୃତ୍ୟୁ ହିଁ ଅଟେ, ଏଥିପାଇଁ ଜୀବନରେ ସୁଖ ସୁବିଧାକୁ ହାସଲ କରିବା ବଦଳରେ ନିଜ ମନ ଓ ମସ୍ତିଷ୍କକୁ ଏକ ନୂଆ ଆନନ୍ଦ ଆଡ଼କୁ ନେଇଯିବାର ଚେଷ୍ଟା ଆରମ୍ଭ କରିଦିଏ। ତାପରେ ଶିଷ୍ୟ ପଚାରିଲା, ହେ ଗୁରୁଦେବ, କ'ଣ ଜଣେ ଗୃହସ୍ଥ ଜୀବନରେ ବଞ୍ଚୁଥିବା ମନୁଷ୍ୟ ସେହି ଆନନ୍ଦକୁ ପ୍ରାପ୍ତ କରିପାରିବ ନାହିଁ? ଓ ଯଦି କରିପାରିବ ତ କେଉଁ ପ୍ରକାରରେ ଆରମ୍ଭ କରିବା ଆବଶ୍ୟକ? ଗୁରୁଦେବ କହିଲେ, ବିଲକୁଲ କରିପାରିବ। ଗୁରୁ ଉତ୍ତେଜିତ ହୋଇ ଉତ୍ତର ଦେଲେ କି ଯଦି ସବୁ ମନୁଷ୍ୟ ସେହି ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ଯୋଗୀ ନିଶ୍ଚୟ କରିନେବେ ତ ଏଥିରେ ପ୍ରକୃତିର ଚଳନ ହିଁ ଅଟକିଯିବ। ତାର ଯେଉଁ ବ୍ୟବସ୍ଥା ଅଛି ତାହା ବିଗିଡ଼ିବାକୁ ଲାଗିବ। ଏକ ପ୍ରକୃତ ଯୋଗୀ ନିଜ ଜୀବନରେ ଖୋଜିଥାଏ ଓ ଖୋଜିବା ପରେ ସେ ଗୃହସ୍ଥ ଜୀବନରେ କେଉଁ ପ୍ରକାର ଆନନ୍ଦକୁ ପ୍ରାପ୍ତ କରାଯାଇପାରିବ ସେହି ଉପାୟରେ ସମସ୍ତଙ୍କୁ କହିଥାଏ। ହେଲେ ମନୁଷ୍ୟ ନିଜ ଗୃହସ୍ଥ ଜୀବନର ପାଳନ କରି ବି ସେ ଆନନ୍ଦକୁ ପ୍ରାପ୍ତ ବି କରିପାରିବ। ଗୁରୁ ତାଙ୍କ ଶିଷ୍ୟକୁ ସମ୍ବୋଧିତ କରି ଉତ୍ତର ଦେଲେ କି ମୁଁ ନିଜ ଜୀବନରେ ଯାହା ଖୋଜିଛି ସେହି ଅନୁସାରେ ମନୁଷ୍ୟକୁ ସମୟ ସମୟରେ ନିଜ ମନ ମସ୍ତିଷ୍କକୁ ସଫା କରିବା ଉଚିତ। ମନୁଷ୍ୟ ନିଜ ଶରୀର ଉପରେ ତ ଧ୍ୟାନ ଦେଇଦେଉଛି, କିନ୍ତୁ ନିଜ ମନ ଓ ମସ୍ତିଷ୍କକୁ ସେ ଭୁଲିଯାଏ, ତାହା ଉପରେ କେବେ ଧ୍ୟାନ ଦିଏ ନାହିଁ ଓ ସେଥିପାଇଁ ତାର ମନ ଓ ମସ୍ତିଷ୍କ ବୁଢ଼ା ହୋଇଯାଏ। ସେଥିରେ ଯୌବନତା ରୁହେ ନାହିଁ, ଯେଉଁଥିପାଇଁ ଉତ୍ସାହ ଓ ଉଲ୍ଲସିତ ରୁହେ ନାହିଁ ଓ ମନ ଉଦାସରେ ଭରିଯାଏ। ମନ ଓ ମସ୍ତିଷ୍କର ମଇଳା କ'ଣ ହୋଇଥାଏ, ପ୍ରଥମେ ଏହା ଜାଣି ରଖ। ପ୍ରତ୍ୟେକ ମନୁଷ୍ୟର ଜୀବନରେ କିଛି ଏମିତି ଘଟଣା ଘଟିଥାଏ ଯାହାର ମନ ଓ ମସ୍ତିଷ୍କ ଉପରେ ବହୁତ ଗଭୀର ପ୍ରଭାବ ପକାଇଥାଏ। ସେ ଜୀବନ ଥିବା ପର୍ଯ୍ୟନ୍ତ ସେ ଘଟଣାକୁ ଭୁଲାଇପାରେ ନାହିଁ ଓ ସେହି ଘଟଣା ତାଙ୍କ ମନରେ ସମ୍ପୂର୍ଣ୍ଣ ବସିଯାଏ, ଯାହା ତାଙ୍କ ମନରେ ଗଣ୍ଠି ପଡ଼ିଯାଏ ଓ ଭବିଷ୍ୟତରେ ଯେବେ ବି ସେ କୌଣସି କାର୍ଯ୍ୟ କରିଥାନ୍ତି ତ ଏହି ଘଟଣା ତାଙ୍କୁ ପ୍ରଭାବିତ କରୁଥାଏ। ତାଙ୍କ ବିଚାରକୁ, ତାଙ୍କ ନିର୍ଣ୍ଣୟକୁ ଏହି ଘଟଣା ସମ୍ପୂର୍ଣ୍ଣ ବଦଳାଇ ରଖିଦିଏ। ଏମିତି ମନୁଷ୍ୟର ଦୃଷ୍ଟି ମଧ୍ୟ ଭ୍ରମିତ ହୋଇଯାଏ। ସେ ସତ୍ୟ ସ୍ୱରୂପକୁ ଦେଖିପାରନ୍ତି ନାହିଁ। ସେ ସେହି ଜିନିଷକୁ ସେ ଘଟଣାରେ ଯୋଡ଼ିକରି ଭ୍ରମିତ ଭାବରେ ଦେଖିଥାନ୍ତି। ଉଦାହରଣ ସ୍ୱରୂପ, ଯଦି କୌଣସି ଖରାପ ଆଖି ଥିବା ବ୍ୟକ୍ତି ତୁମକୁ ଧୋକା ଦେଇଛି ତ ତୁମେ ଜୀବନ ଥିବା ଯାଏ ଯେତେ ଖରାପ ଆଖି ଥିବା ବ୍ୟକ୍ତିକୁ ସବୁବେଳେ ଧୋକାବାଜି ହିଁ ଭାବିବ। ତାଙ୍କ ଉପରେ କେବେ ସମ୍ପୂର୍ଣ୍ଣ ବିଶ୍ୱାସ କରିବ ନାହିଁ। କିନ୍ତୁ ବୁଝିବା କଥା ଏହା ହେଉଛି କି ଯେଉଁ ମଣିଷ ତୁମକୁ ଧୋକା ଦେଇଛି, ସେ ଧୋକା ଖରାପ ଆଖିରେ ଦେଇନାହିଁ, ତାହା ମଣିଷର ସ୍ୱଭାବରେ ମିଳିଛି। କିନ୍ତୁ ସେହି ମଣିଷର ସ୍ୱଭାବରେ ଆମ ମସ୍ତିଷ୍କରେ ତାର ଏକ ଚିତ୍ର ଛପି ଯାଇଛି, ତାର ଏକ ଛବି ଆମ ମସ୍ତିଷ୍କରେ ତିଆରି ହୋଇଯାଇଛି ଓ ସେ ଛବି ଅନ୍ୟ ବ୍ୟକ୍ତିଠାରେ ଆମେ ଯେବେ ଦେଖିଥାନ୍ତି ଓ ସମ୍ପର୍କ ରଖିଥାନ୍ତି, ତାହା ମଝିରେ ଏକ ପାଚେରୀ ହୋଇ ଠିଆ ହୋଇଯାଏ ଓ ଏଥିପାଇଁ ସେ ଦୁଇ ଲୋକଙ୍କ ମଧ୍ୟରେ ଗଭୀର ସମ୍ବନ୍ଧ ସ୍ଥାପିତ ହୋଇପାରେ ନାହିଁ। ମନୁଷ୍ୟ ପାଇଁ ସବୁଠାରୁ ଜରୁରୀ ଏହା ହୋଇଥାଏ କି ସେ ନିଜେ ନିଜକୁ ଅତୀତର ଘଟଣାରୁ ମୁକ୍ତ ରଖିବ। ସେହି ଘଟଣାରେ ପ୍ରଭାବିତ ହୋଇ ସେ ମସ୍ତିଷ୍କରେ କୌଣସି ପ୍ରକାର ଛବି ତିଆରି ନ କରିବ। କିଛି ଲୋକ ଏହି କଥାରେ ଏହି ପ୍ରଶ୍ନ ଉଠାଇବେ କି ତାହେଲେ ଜୀବନର ଅନୁଭବ କେଉଁ କାମରେ ଆସିବ? କିନ୍ତୁ ବୁଝିବା କଥା ତ ଏହା ହୋଇଥାଏ କି ଆମେ ଜୀବନର ଅନୁଭବକୁ ମଧ୍ୟ ଭ୍ରମିତ ଉପାୟରେ ଜାଣି ନେଇଥାନ୍ତି, ଠିକ୍ ଭାବରେ ସେଥିରୁ ଶିଖିପାରନ୍ତି ନାହିଁ। ଶିଷ୍ୟ ତାର ଗୁରୁ କଥାରେ ଏତେ ହଜିଗଲା କି ତାକୁ ଚାଲି ଚାଲି ଜଙ୍ଗଲ ରାସ୍ତାରେ ପଡ଼ିଥିବା କଣ୍ଟା ଦେଖାଗଲା ନାହିଁ ଓ ହଠାତ୍ ତାର ପାଦରେ କଣ୍ଟା ପଶିଗଲା। ଗୁରୁ ତାର ପାଦରୁ କଣ୍ଟା କାଢ଼ିବା ସମୟରେ ପଚାରିଲେ, ଏହି କଣ୍ଟା ତୁମ ପାଦରେ କାହିଁକି ଲାଗିଲା? ଏଥିପାଇଁ ତୁମେ କାହାକୁ ଦାୟୀ ଭାବୁଛ? ମୋତେ ବି ଦାୟୀ ମାନିପାର, କାହିଁକି ନା ମୁଁ ତୁମକୁ ଏହି କଥା ଶୁଣାଉଥିଲି। ଅବା ତୁମେ ନିଜକୁ ଦାୟୀ ମାନିପାର, କାହିଁକି ନା ତୁମେ ମୋ କଥାରେ ଏତେ ହଜି ଯାଇଥିଲ କି ତୁମର ରାସ୍ତା ଉପରେ ଧ୍ୟାନ ରହିଲା ନାହିଁ। ଅବା ତୁମେ ଏହି ଗଛକୁ ବି ଦାୟୀ ଭାବିପାର, ଯିଏ ଏହି କଣ୍ଟାକୁ ରାସ୍ତାରେ ବିଛାଇଛି। ସେତେବେଳେ ଶିଷ୍ୟ ଉତ୍ତର ଦେଲା କି, ଗୁରୁଦେବ, ଏଥିରେ ନିଜକୁ ହିଁ ଦାୟୀ ଭାବୁଛି, କାହିଁକି ନା ତୁମେ ତ ତୁମ କାମ କରୁଥିଲ ଓ ଏହି ଗଛ ବି ନିଜ କାମ କଲା, କିନ୍ତୁ ମୁଁ ନିଜ କାମ କରିପାରିଲି ନାହିଁ। ଯଦି ମୁଁ ଚାଲୁଥିବା ସମୟରେ ଧ୍ୟାନ ଦେଇ ଚାଲିଥାନ୍ତି, ଯଦି ମୁଁ ତୁମ କଥାରେ ପୁରା ହଜି ଯାଇନଥାନ୍ତି, ତ ଏହି କଣ୍ଟା ମୋ ଗୋଡ଼ରେ କେବେ ପଶିନଥାନ୍ତା। ଏଥିରେ ସମ୍ପୂର୍ଣ୍ଣ ଭୁଲ ମୋର। ଗୁରୁ ସାବାସୀ ଦେଇ ଶିଷ୍ୟର ପିଠି ଥାପୁଡ଼ାଇ ଆଗକୁ କହିଲେ କି, ଯେଉଁ ଘଟଣା ଆମ ମନକୁ ପ୍ରଭାବିତ କରିଥାଏ, ତାକୁ ମନରୁ ବାହାର କରିଦିଅ ଓ ସେଥିପାଇଁ ସବୁଠାରୁ ସରଳ ଉପାୟ ହେଉଛି କି ନିଜ ଭାବନାକୁ ବ୍ୟକ୍ତ କରିବା ଶିଖ। ତାକୁ ନିଜ ହୃଦୟରେ ଓ ନିଜ ମସ୍ତିଷ୍କରେ ବସାଇ ରଖ ନାହିଁ। ଯେବେ ତୁମେ ଅନ୍ୟ କୌଣସି ମନୁଷ୍ୟ ସାମ୍ନାରେ ନିଜ ଭାବନାକୁ ବ୍ୟକ୍ତ କରିଦିଅ, ତ ତୁମ ମନର ବୋଝ ହାଲୁକା ହୋଇଯାଏ। କିଛି ଲୋକଙ୍କ ସ୍ୱଭାବ ଏମିତି ହୋଇଥାଏ କି ସେ ନିଜ ମନର କଥା କାହାକୁ କୁହନ୍ତି ନାହିଁ। ଏମିତି ଲୋକ ଅଧିକାଂଶ ଭିତରେ ଭିତରେ ଦୁଃଖୀ ରହିଥାନ୍ତି, କିନ୍ତୁ ସେ ନିଜ ମନ କଥାକୁ କୌଣସି ଅନ୍ୟ ବ୍ୟକ୍ତିକି କେବେ କୁହନ୍ତି ନାହିଁ। ତାର ଓଲଟା କିଛି ଲୋକ ଏମିତି ହୋଇଥାନ୍ତି, ଯିଏ ନିଜ ମନରେ କୌଣସି କଥାକୁ ରଖିପାରନ୍ତି ନାହିଁ। ତାଙ୍କ ସହ କିଛି ଭଲ ବା ଖରାପ ହୋଇଥାଏ, ସେ ନିଜ ମନର କଥା, ନିଜ ଭାବନାର କଥାକୁ ଅନ୍ୟ ସାମ୍ନାରେ ବ୍ୟକ୍ତ କରିଦିଅନ୍ତି। ଆଉ ତୁମେ ନିଜେ ଅନୁଭବ କରିଥିବ କି ଯେଉଁ ଲୋକ ନିଜ ମନର ଭାବନାକୁ ବ୍ୟକ୍ତ କରିଦିଅନ୍ତି, ସେ ଜୀବନରେ ଅଧିକ ଆନନ୍ଦିତ ରହିଥାନ୍ତି। କେବେ ବି ପ୍ରାକୃତିକ ରୂପରେ ଆସିଥିବା ଭାବନାକୁ ଅଟକାଇବା ଉଚିତ ନୁହେଁ। ଏହିପରି ଆମକୁ କୌଣସି ନା କୌଣସି ଭାବନାକୁ ଦବାଇବା ଉଚିତ ନୁହେଁ। ଯଦି ଆମେ କୌଣସି ଭାବନାକୁ ଅଟକାଇବାକୁ ଚେଷ୍ଟା କରିବା, ତ ସେ ଆମକୁ ଭିତରେ ଭିତରେ ଖାଇଥାଏ। ଗୁରୁଦେବ ଆଗକୁ କହିଲେ କି ଯଦି ତୁମ ମନ କୌଣସି ଖରାପ ଘଟଣାରେ କାନ୍ଦିବାକୁ ଲାଗୁଛି, ତ ଚିତ୍କାର କରି କାନ୍ଦିନିଅ। ନିଜେ ନିଜକୁ ଅଟକାଅ ନାହିଁ। ସେହି ଭାବନାକୁ ସମ୍ପୂର୍ଣ୍ଣ ଭାବେ ବାହାରକୁ ଆସିବାକୁ ଦିଅ। ଯଦି କୌଣସି ଅନ୍ୟ ଘଟଣା ଉପରେ ତୁମ ମନ ଖୁସି ହେଉଛି, ଆନନ୍ଦିତ ହେଉଛି, ତ ଖୁସିରେ ନାଚ ଗାଅ, ଯେଉଁଥିରେ ତୁମେ ସେହି ଭାବନାକୁ ବାହାରକୁ ଆଣିପାରିବ। ଓ ଯେବେ ସେ ଭାବନା ନିଜ ପୁରା ଗତି ସହ ବାହାରକୁ ଆସିଯାଏ, ତ ତୁମର ମନ ସେହି ଘଟଣାକୁ ପଛରେ ଛାଡ଼ିଦିଏ, ଅର୍ଥାତ୍ ତୁମ ମନ ଧୀରେ ଧୀରେ ହାଲୁକା ହୋଇଯାଏ। ଗୁରୁ ଶିଷ୍ୟଙ୍କୁ ବୁଝାଇ କହିଲେ କି ଯେଉଁପରି ଜୋର ବେଗରେ ଆସୁଥିବା ପାଣି ସବୁ ବାଧାକୁ ତଡ଼ିଦିଏ, ସେହିପରି ଯଦି ଆମେ ନିଜ ଭାବନାକୁ ବହିବାକୁ ଦେବା, ତ ସେ ସେହି ବାଧାକୁ ତଡ଼ିଦେବ। ଆଉ ସେ କଥାକୁ ତଡ଼ିବା ପରେ ତାର ମନର ମଇଳା ବାହାରିଯାଏ ଓ ତାର ଦୂଷିତ ମନ ବି ସଫା ହୋଇଯାଏ। ତା ଭିତରେ ଥିବା ମଇଳା ବି ଦୂର ହୋଇଯାଏ। ଅଧିକାଂଶ ମନୁଷ୍ୟ ନିଜ ମନରେ କୌଣସି ଘଟଣାକୁ ଦବାଇ ଏଥିପାଇଁ ରଖିଥାନ୍ତି କି ସେ ଭାବିଥାନ୍ତି କି ଯଦି ସାମ୍ନା ଲୋକ ଏହି ଘଟଣା ବିଷୟରେ ଜଣାପଡ଼ିବ, ତ ସେ କ'ଣ ଭାବିବ। ଏହି ବିଚାରରେ ସେ ଭିତରେ ଭିତରେ ଦୁଃଖୀ ରହିଥାଏ ଓ ନିଜ ଭାବନାକୁ ଦବାଇ ରଖିଥାଏ, କିନ୍ତୁ ସାମ୍ନା ଲୋକକୁ ସେ କିଛି ବି କହିପାରନ୍ତି ନାହିଁ। କିନ୍ତୁ ଯଦି ସେ ସାହସ କରି ଥରେ ଆରମ୍ଭ କରିପାରନ୍ତି, ନିଜ ମନର କଥାକୁ କୌଣସି ମିତ୍ରକୁ କହିପାରନ୍ତି, ତ ତାଙ୍କ ପୁରା ଜୀବନ ପରିବର୍ତ୍ତନ ହୋଇପାରେ, ତାଙ୍କ ଜୀବନ ସୁଖମୟ ହୋଇପାରେ। ଯଦି ଥରେ ତାଙ୍କ ମସ୍ତିଷ୍କରେ ଏହି ଅଭ୍ୟାସ ହୋଇଯିବ, ତ ସାରା ଜୀବନ ନିଜ ଭାବନାକୁ ଅନ୍ୟ ସାମ୍ନାରେ ବ୍ୟକ୍ତ କରିବାକୁ କେବେ କୁଣ୍ଠିତ ହେବେ ନାହିଁ। ଆମେ ଆମ ଜୀବନରେ ଏହି ଅଭ୍ୟାସକୁ 21 ଦିନ ପର୍ଯ୍ୟନ୍ତ ଯଦି ଠିକ୍ ଭାବରେ ଅଭ୍ୟାସ କରିନେବା, ତ ଆମ ମସ୍ତିଷ୍କ ସମ୍ପୂର୍ଣ୍ଣ ଭାବେ ଭାବନାରୁ ମୁକ୍ତ ହୋଇପାରିବ। 21 ଦିନ ପର୍ଯ୍ୟନ୍ତ ପ୍ରଥମ କଥା ଯାହା ତୁମକୁ ମନରେ ରଖିବାକୁ ହେବ କି ନିଜ ମନରେ କୌଣସି କଥାକୁ ଦବେଇ ରଖିବା ଉଚିତ ନୁହେଁ। ଯଦି ଆମେ କୌଣସି ମନୁଷ୍ୟ ବିଷୟରେ ଭଲ ଭାବୁଛେ, ତ ଆମେ ତାଙ୍କୁ କହିବା ଉଚିତ। ଯଦି ଖରାପ ବି ଭାବୁଛନ୍ତି, ତ ତାଙ୍କୁ କୁହନ୍ତୁ। ଏହା ଭୁଲି ଯାଆନ୍ତୁ କି ପରିଣାମ କ'ଣ ହେବ। କେବଳ ନିଜ ମସ୍ତିଷ୍କର ସଫା କରିବା ଉପରେ ବିଶ୍ୱାସ ରଖ।
ଏଥିରେ ତୁମ ମସ୍ତିଷ୍କରେ ଏକ ଅଦ୍ଭୁତ ସାହସ ଜନ୍ମ ହେବ। ଗୁରୁ ଆଗକୁ କହିଲେ, ଯେବେ ତୁମେ କୌଣସି ମନୁଷ୍ୟ ବିଷୟରେ ସେ ସବୁ କହିପାରିବ ଯାହା ତାଙ୍କ ବିଷୟରେ ଭାବୁଛ, ତ ତୁମେ ନିଜେ ଭାବ କି ନିଜ ଉପରେ କେତେ ବିଶ୍ୱାସ ବଢ଼ିଯିବ। ତୁମ ମନରେ ଥିବା ସବୁ ଦୋଷ ନଷ୍ଟ ହୋଇଯିବ। ହୋଇପାରେ କି ଏଥିରେ ଆହ୍ୱାନର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ଯେଉଁଠି ଆହ୍ୱାନ ନଥାଏ ସେଠାରେ କିଛି ଅଭ୍ୟାସ ନଥାଏ। ଅଭ୍ୟାସ ସବୁବେଳେ ଆହ୍ୱାନରେ ଭରା ହେବା ଉଚିତ। ଏଥିରେ ତୁମେ ସତ୍ୟବଚନ କହିବାର ଅଭ୍ୟାସ ବି କରିପାରିବ। ଅଧିକାଂଶ ଆମେ ଅନ୍ୟକୁ ପ୍ରଭାବିତ କରିବା ପାଇଁ ସେ ସବୁ କହିଥାନ୍ତି ଯାହା ତାଙ୍କୁ ଭଲ ଲାଗିବ, କିନ୍ତୁ ତାହା କୁହନ୍ତି ନାହିଁ ଯାହା ଆମେ ତାଙ୍କ ବିଷୟରେ ବାସ୍ତବରେ ଭାବିଥାନ୍ତି। ଆଉ ଏହା ହିଁ ଆମର ସବୁଠାରୁ ବଡ଼ ଭୁଲ ହୋଇଯାଏ, ଯେଉଁଥିରେ ଆମର ପୁରା ଅସ୍ତିତ୍ୱ ମିଛ ହୋଇ ରହିଯାଏ। ଓ ନିଜ ଭାବନାକୁ ବ୍ୟକ୍ତ କରିବା ସମୟରେ ଏହା ବି ନିଶ୍ଚୟ ଧ୍ୟାନ ରଖିବା ଉଚିତ କି ତୁମ ଭିତରେ ଯେଉଁ ଭାବନା ସେହି ମଣିଷ ପ୍ରତି ଉଠୁଛି, ତାହା ପଛରେ ମୂଳ କାରଣ କ'ଣ? ଉଦାହରଣ ସ୍ୱରୂପ, ପ୍ରଥମ, ଯେବେ ଏକ ଚାକର ନିଜ ମାଲିକ ପାଇଁ କୌଣସି କାମ କରିଥାଏ ଓ ସେହି କାମ ଭଲରେ କରିପାରେ ନାହିଁ, ତ ମାଲିକ ତାଙ୍କୁ ଗାଳି ଗୁଲଜ କରିଥାଏ, ଯେଉଁଥିରେ ତା ଭିତରେ ତାର ମାଲିକ ପ୍ରତି କ୍ରୋଧ ଭାବନା ଉଠିଥାଏ। କିନ୍ତୁ ବୁଝିବା କଥା ଏହା ହୋଇଥାଏ କି ମାଲିକ ତ ତୁମକୁ କହିବ, ଗାଳି ଗୁଲଜ କରିବ ନିଶ୍ଚୟ, ଯଦି ତୁମେ କାମ ଭଲ ଭାବରେ କରିବ ନାହିଁ। ଯଦି ତୁମେ କାମ ଭଲ କରୁଛ ଆଉ ତାପରେ ବି ମାଲିକ ତୁମ ସହ ଉଚିତ ବ୍ୟବହାର କରୁନାହିଁ, ତ ତୁମେ ଖୋଲିକରି ନିଜ ଭାବନାକୁ ବ୍ୟକ୍ତ କରିପାରିବେ ବିନା ଏହା ଭାବିକି ଏହାର ପରିଣାମ କ'ଣ ହେବ। ଯଦି ତୁମେ ଏହି ଭାବନାକୁ ଉଠାଇବ ନାହିଁ, ତ ତୁମେ ନିଜ ନଜରରେ ନିଜେ ହିଁ ତଳକୁ ଖସିଯିବ। ତୁମ ଆତ୍ମବିଶ୍ୱାସ ବିଲକୁଲ ନଷ୍ଟ ହୋଇଯିବ। ଦ୍ୱିତୀୟ ଅଭ୍ୟାସ ଯାହା ତୁମକୁ 21 ଦିନ ପର୍ଯ୍ୟନ୍ତ କରିବାକୁ ହେବ, ତାହା ଏହା କି ଯେଉଁ ଘଟଣା ତୁମ ସହ ଘଟିତ ହୋଇଥାଏ, କମ୍ ସେ କମ୍ ତୁମ ଜୀବନରେ ଏକ ଏମିତି ମଣିଷ ହେବା ଉଚିତ ଯାହା ସାମ୍ନାରେ ତୁମେ ନିଜ ହୃଦୟର କଥା ରଖିପାରିବ। ସେ ଭଲ କଥା ହେଉ ବା ଖରାପ କଥା ହେଉ, ସେ ସବୁ କଥା ତୁମେ ବିନା ଭାବି ବିଚାରି, ବିନା ଭୟରେ ସେ ମଣିଷକୁ ତୁମ ବିଷୟରେ ସବୁ କହିପାରିବ। ତୁମେ କ'ଣ ଭାବୁଛ ସେଇ ବିଷୟରେ ବି କହିପାରିବ। ତୁମେ ସେହି ମଣିଷକୁ ନିଜ ସବୁ କଥା କହିପାରୁଥିବ ଓ ସେ ମଣିଷ ତୁମର ସବୁ କଥା ଶୁଣିବା ପରେ ତୁମ ପାଇଁ କୌଣସି ଛବି ତିଆରି କରୁନଥିବ। ଏମିତି ମଣିଷ ନିଜ ଜୀବନରେ ଖୋଜ ଓ ତାଙ୍କ ସାମ୍ନାରେ ନିଜର ସବୁ ଭାବନାକୁ ବ୍ୟକ୍ତ କରିବାକୁ ଚେଷ୍ଟା କର। ଦିନରେ ଯାହା କିଛି ବି ଘଟୁଛି, ଭଲ ଲାଗୁଛି କି ଖରାପ ଲାଗୁଛି କି କାହା ପ୍ରତି ଆକର୍ଷଣ ହେଉଛି, ସେସବୁକୁ ଏକ ବନ୍ଧୁ ପରି କହିବାକୁ ଚେଷ୍ଟା କର। ଏଥିରେ ଏହା ଜଣାପଡ଼ିବ କି ତୁମ ମନର ଘଟଣାଗୁଡ଼ିକ ପ୍ରତି କେଉଁପରି ଭାବନା ସୃଷ୍ଟି କରୁଛି। ତୁମେ ତୁମ ମନର କଥା କହିଦିଅ, ହେଲେ ତୁମ ଭିତରେ ଯେଉଁ ଭାବନା, ଯେଉଁ ବିଚାର ଉତ୍ପନ୍ନ ହେଉଛି, ତାହା ସମ୍ପୂର୍ଣ୍ଣ ଖାଲି ହୋଇଯିବ। ତୃତୀୟ ଅଭ୍ୟାସ ଯାହା ତୁମ ମନକୁ ଖାଲି ରଖିବ, ତାହା ନିଦ୍ରାର ଅଭ୍ୟାସ। ଦେଖୁ ଦେଖୁ ଏହି ଚର୍ଚ୍ଚା ଶେଷ କରି ଗୁରୁ ଓ ଶିଷ୍ୟ ସେହି ଜଙ୍ଗଲକୁ ପାର କରି ନିଜ ଆଶ୍ରମ ପହଞ୍ଚି ସାରିଥିଲେ। ଆଶା କରେ ଏହି ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।